ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓಂ ନମ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ କେମିତି ହେଲା ତ୍ରିପୁରା ବିଜୟୀ ତ୍ରିପୁରାସୁରର ଜନ୍ମ। ତ୍ରିପୁରା ଅସୁରର ଜନ୍ମକୁ ନେଇ କ'ଣ ରହିଛି ବୃହତ ଶିବ ପୁରାଣରେ ବର୍ଣ୍ଣନା। ବୃହତ ଶିବ ପୁରାଣ ଅନୁସାରେ ବେଦପତି ବ୍ରହ୍ମା ଦିନେ ମହୋଦଧି କୂଳରେ ତପ କରୁଥିଲେ। ସେତେବେଳେ ବ୍ରହ୍ମାଙ୍କ ଦେହରୁ ବୁନ୍ଦାଏ ଝାଳ ବୋହି ପୃଥିବୀ ଉପରେ ପଡ଼ିଥିଲା। ବ୍ରହ୍ମାଙ୍କ ଦେହର ଝାଳ ପୃଥିବୀ ଉପରେ ପଡ଼ିବା ପରେ ସେଥିରୁ ଗୋଟିଏ ରାକ୍ଷସର ଜନ୍ମ ହେଲା। ରାକ୍ଷସ ଜନ୍ମ ହେବା ମାତ୍ରେ ସମସ୍ତ ତିନି ଲୋକରେ କ୍ଷଣିକ ମଧ୍ୟରେ ଅନ୍ଧକାର ଘଟିଗଲା। ଏହା ଦେଖି ବେଦପତି ବ୍ରହ୍ମା ସେଇ ରାକ୍ଷସର ନାମ ତ୍ରିପୁରାସୁର ଦେଲେ। ଜନ୍ମ ପରେ ବ୍ରହ୍ମା ସେଇ ଅସୁରକୁ ଉପଦେଶ ଦେଇ କହିଥିଲେ, ସମସ୍ତ ଅସୁର ପ୍ରକୃତିକୁ ପରିତ୍ୟାଗ କରି ଜପ ତପ ଧର୍ମ କାର୍ଯ୍ୟରେ ନିୟୋଜିତ ରହିବାକୁ, ଅଥବା ଅନ୍ୟ ସମସ୍ତ ରାକ୍ଷସମାନଙ୍କ ପରି କୌଣସି ନା କୌଣସି ଦେବତାଙ୍କ ହାତରେ ନିଜର ମୃତ୍ୟୁ ସୁନିଶ୍ଚିତ ହୋଇପାରେ। ତ୍ରିପୁରାସୁର ବ୍ରହ୍ମାଙ୍କ ମୁଖରୁ ଏପରି ବାଣୀ ଶୁଣି ନିଜକୁ ଅମର ରଖିବା ପାଇଁ ଘୋର ତପସ୍ୟା କଲା। ନିଜର କଠୋର ତପସ୍ୟା ବଳରେ ପୁଣି ଥରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି କୌଶଳ କ୍ରମେ ବ୍ରହ୍ମାଙ୍କଠାରୁ ବର ମାଗିନେଲା। କେବଳ ସେଇ ଜଣକ ହାତରେ ମୋର ମୃତ୍ୟୁ ହେବ, ଯିଏ ଗୋଟିଏ ଅସ୍ତ୍ରରେ ସମଗ୍ର ତିନି ପୁରକୁ ଭେଦ କରି ପାରିବ, ଅନ୍ୟଥା କୌଣସି ପ୍ରକାରେ ମୋର ମୃତ୍ୟୁ ଅସମ୍ଭବ। ବ୍ରହ୍ମାଙ୍କଠାରୁ ଏଭଳି ଦୁର୍ଲଭ ବର ପ୍ରାପ୍ତ କରି ତ୍ରିପୁରାସୁର ସର୍ବଶକ୍ତିମାନ ହୋଇଥିଲା। ନିଜର ରାକ୍ଷସ ସେନାମାନଙ୍କ ସହଯୋଗରେ ତ୍ରିଲୋକ ଜୟ କରି ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରି ଦେବତାମାନଙ୍କ ସମସ୍ତ କ୍ଷମତାକୁ ଅସୁରମାନଙ୍କୁ ପ୍ରଦାନ କରିଥିଲା। ଏପରିକି ତ୍ରିପୁରାସୁର ଦେବତାମାନଙ୍କ ସମସ୍ତ ଆୟୁଧ ସହ ଉଚ୍ଚୈଃଶ୍ରବା ଅଶ୍ୱ ଏବଂ ଐରାବତ ହସ୍ତୀକୁ ଦେବତାମାନଙ୍କ ପାଖରୁ ଛଡ଼ାଇ ନେଇଥିଲା। ଏହିପରି ଭାବେ ବ୍ରହ୍ମାଙ୍କ ଝାଳରୁ ତ୍ରିପୁରାସୁରର ଜନ୍ମ ହୋଇ ତ୍ରିପୁର ବିଜୟ ହୋଇଥିଲା।